ନଭେମ୍ବର 19ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବାଲେଶ୍ୱର ଲୋକ ମହୋତ୍ସବ। ମନୋରଞ୍ଜନ ପାଇଁ ରହିବ ଲୋକକଳା ପ୍ରଦର୍ଶନୀ, ମୀନା ବଜାର ଓ ରାମଦୋଳି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ମନୋରଞ୍ଜନ ଧର୍ମୀ ମେଳା ସହିତ ଲୋକକଳାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 19 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବାଲେଶ୍ୱର ଲୋକ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ମହୋତ୍ସବର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ମହୋତ୍ସବ ଉତ୍ତର ଓଡ଼ିଶାର ସବୁଠୁ ବଡ଼ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏଥିରେ ଆୟୋଜିତ ହେବାକୁ ଥିବା ମେଳାରେ 300ରୁ ଅଧିକ ଷ୍ଟଲ୍ ଲାଗିବ। ଏଥିରେ ଓଡ଼ିଶା ତଥା ବାହାର ରାଜ୍ୟର ବଛା ବଛା ପାରମ୍ପରିକ ସାମଗ୍ରୀ ସମ୍ବଳିତ ଷ୍ଟଲ୍ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ରହିବ। ଏହା ସହିତ ଦେଶର ବିଭିନ୍ନ ଅଞ୍ଚଳର ଲୋକକଳା ଶିଳ୍ପୀଙ୍କ ଦ୍ୱାରା ଦୈନିକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବିଶେଷ ଆକର୍ଷଣ ଭାବେ ମୀନା ବଜାର, ରାମଦୋଳି ଓ ମାରୁତି ସର୍କସ ଏଥିରେ ସ୍ଥାନିତ ହେବ ବୋଲି କର୍ମକର୍ତ୍ତା
ବାଲେଶ୍ୱର ଲୋକ ମହୋତ୍ସବ 2025 ଏଇଟା ନଭେମ୍ବର 19ରୁ ନଭେମ୍ବର 28 ଯାଏଁ ଆମର ପ୍ରୋଗ୍ରାମ ଚାଲୁ ରହିବ। ଏହି ପ୍ରୋଗ୍ରାମରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଷ୍ଟଲ୍ ମାନେ ଷ୍ଟଲ୍ ଲାଗୁ ସବୁ ଲାଗିବ ଆଉ ଏଠାରେ ଆପଣମାନେ ଆସି ଉପଭୋଗ କରନ୍ତୁ।
କମିଟିର ଚେୟାରମ୍ୟାନ୍ ବିଶ୍ୱଜିତ ପ୍ରମାଣିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ଭାଗବତ ସାହୁ ଓ ବିପ୍ଳବ କୁମାର ମହାନ୍ତିଙ୍କ ସହ ବିକାଶ କୁମାର ପାଢ଼ୀ, ଅସିତ କୁମାର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଜୟରାମ ଦାସ, ଶ୍ରୀମନ ଦାସ ମହାପାତ୍ର, ସୌଭାଗ୍ୟ ମାନସ ନାୟକ, ସଞ୍ଜୟ ସାମନ୍ତ, ନିଶିତ କୁମାର ବାରିକ, ତାପସ ପାଣିଗ୍ରାହୀ, ରାଜେଶ ମହାକୁଡ଼, ଦେବଜ୍ୟୋତି ଦାସ ମହାପାତ୍ର, ହୃତିକ ନାୟକ, ଶିଲାପ ସତ୍ୟକାମ, ସମ୍ବିତ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ନଭେମ୍ବର 19ରୁ 28 ଦୀର୍ଘ 10 ଦିନ ଧରି ବାଲେଶ୍ୱର ଲୋକ ମହୋତ୍ସବ କରିବାକୁ ଯାଉଛୁ। ଏହା ଗତ ବର୍ଷ 8 ଦିନ ହୋଇଥିବା ସ୍ଥଳେ ଏଥର ଆମେ ତାକୁ ପରିବର୍ଦ୍ଧିତ କରି 10 ଦିନକୁ ଉନ୍ନୀତ କରିଛୁ। ଓଡ଼ିଶା ତଥା ଓଡ଼ିଶାର ଆଖପାଖ ରାଜ୍ୟମାନଙ୍କରୁ ଯେଉଁ କଳା ସଂସ୍କୃତି ଲୁକାୟିତ ଭାବେ ରହିଛି, ତାହାକୁ ଆଣି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚେଷ୍ଟା ଆମେ କରିଛୁ ଏବଂ ଓଡ଼ିଶାର ଯେଉଁ ପ୍ରଚ୍ଛଦପଟ ଗାୟକ ଗାୟିକାମାନଙ୍କୁ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରିଛୁ। ପାଖାପାଖି 300 ଷ୍ଟଲ୍, ରାମଦୋଳି ଆଉ ମାରୁତି ସର୍କସ୍ ଏବଂ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ ଜିନିଷମାନ ଏଠାରେ ଆମେ ସାମିଲ କରିଛୁ ଏବଂ ପୁରପଲ୍ଲୀରେ ଥିବା ମା ଭଉଣୀମାନଙ୍କର ଯେଉଁ SHG ହେଉ ବା ଯେଉଁ ଆମର ତାଙ୍କର ଘରୋଇ କୁଟୀର ଶିଳ୍ପମାନ ରହିଛି, ତାକୁ ମଧ୍ୟ ଆମେ ଯତ୍କିଞ୍ଚିତ ଚେଷ୍ଟା କରିଛୁ ତା ଲୋକଲୋଚନକୁ ଆଣିବା ପାଇଁ। ସର୍ବୋପରି ଏହା ଏକ ସୋସିଓ ଇକୋନୋମିକ୍ କଲଚରାଲ ପ୍ରୋଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଆକର୍ଷଣ ଯେମିତି ଗତ ବର୍ଷ ପରି ଏଥର ମଧ୍ୟ ରାମଦୋଳି, ମାରୁତି ସର୍କସ ରହିଛି ଏବଂ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ପ୍ରଚ୍ଛଦପଟ ଗାୟିକା ଗାୟିକାମାନେ 10 ଦିନ ଯାକ ଆମର ପ୍ରୋଗ୍ରାମରେ ସାମିଲ ହେଉଛନ୍ତି ଏବଂ ବାଲେଶ୍ୱର ଏବଂ ତା ଆଖପାଖ ଅଞ୍ଚଳରେ ଥିବା ଯେଉଁ ଲୋକମାନଙ୍କର ଦେଶ ସେବା ବା ରାଜ୍ୟ ସେବା ବା ସମାଜ ପ୍ରତି ସେବାରେ ସେମାନେ ନିୟୋଜିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ବାଲେଶ୍ୱରର ଜିଲ୍ଲା ବା ମୟୂରଭଞ୍ଜ, ଭଦ୍ରକ, କେଉଁଝର ଯେଉଁ ପାଖ ଆଖ ଅଞ୍ଚଳର ଯେଉଁ ମା ମାଉସୀମାନେ, ମା ଭଉଣୀମାନେ ଯେଉଁ କୁଟୀର ଶିଳ୍ପମାନ କରୁଛନ୍ତି, ତାହା ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା କରୁ। ଅନୁରୋଧ କରିବୁ, ନଭେମ୍ବର 19ରୁ 28 10 ଦିନ ଧରି ବାଲେଶ୍ୱର ଆଖପାଖ ଅଞ୍ଚଳ ବା ଆଖପାଖ ଜିଲ୍ଲାରୁ ବହୁ ବହୁ ସଂଖ୍ୟାରେ ଲୋକ ଆସି ଯୋଗଦାନ କରନ୍ତୁ ଏବଂ ଏହି ପ୍ରୋଗ୍ରାମରେ ନିଜର କିଣା ବିକା ସହିତ ଆମୋଦ ପ୍ରମୋଦ ବା ଖୁସି ନେବାରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ମଧ୍ୟ ସେ ବିଷୟରେ ବିଶଦ ଆଲୋଚନା କରିଛୁ। ମେମ୍ବର୍ସ ମାନେ ଜିଲ୍ଲା ପ୍ରଶାସନ ସହିତ ବି କଥାବାର୍ତ୍ତା ହେଇଛୁ, ଆରକ୍ଷୀ ଅଧୀକ୍ଷକକୁ ବି ଭେଟିବୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ। କେମିତି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା ହେଉ ବା ତା ଭିତରେ କେମିତି ସହଜ ମାନେ ଶୃଙ୍ଖଳାର ସହ ଲୋକମାନେ ବୁଲାବୁଲି କରିବେ, କିଣାକିଣି କରିବେ, ଶାନ୍ତିରେ ଘରକୁ ଯିବେ, ତାହା ହୋଇପାରିବ, ସେ ମଧ୍ୟ ଆଗାମୀ ଦିନରେ ଆମେ ସଚେତନ ଅଛୁ। ଆଗାମୀ ଦିନରେ।
ସେଣ୍ଟ College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ।
Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।